ବିଧାୟକ, ରାଇରଙ୍ଗପୁର। ଆଜି ଜାମଦା ବ୍ଲକର ପଦଯାତ୍ରା ଦିନ ଧାର୍ଯ୍ୟ ହୋଇଥିଲା। ଆଜି 2ଟା ପରେ ପରେ ଆମେ 5:30 ପର୍ଯ୍ୟନ୍ତ ଏଠି ପଦଯାତ୍ରା କଲୁ, ହାରାହାରି 3.5 କିଲୋମିଟର। ଏବଂ ସେଇ ପଦଯାତ୍ରା ଶେଷରେ ଏ ଜାମଦା ବ୍ଲକର ଆମର ଆଦିବାସୀ ନେତା, ପୂର୍ବତନ ମନ୍ତ୍ରୀ ସ୍ୱର୍ଗୀୟ ସୁନାରାମ ସୋରେନଙ୍କର ପାଖରେ ଶେଷ ପଦଯାତ୍ରା ଶେଷ ଅବସରରେ, ଶେଷ ସମୟରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଗଲା, ଶ୍ରଦ୍ଧାଞ୍ଜଳି ଦିଆଗଲା। ଏଥିପାଇଁ ଆଜି ପଦଯାତ୍ରା ଯାହା କରାଗଲା, ଏହା ଭାରତବର୍ଷର ଅବସ୍ଥା, ଓଡ଼ିଶାର ଅବସ୍ଥା, ଜନସାଧାରଣଙ୍କର ଅବସ୍ଥା ଅତି ଶୋଚନୀୟ। ମାନେ ଦୁର୍ନୀତିରେ ଏଇ ସରକାର ବୁଡ଼ି ରହିଛି ବା ଲୋକଙ୍କର ସମସ୍ୟା ଏତେ ମାତ୍ରାରେ ବଢ଼ିଛି, ଦରଦାମ କୁହନ୍ତୁ, ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ହସ୍ପିଟାଲ ମାନଙ୍କରେ ଡାକ୍ତର, ଶିକ୍ଷାନୁଷ୍ଠାନରେ ଶିକ୍ଷକ ନାହାନ୍ତି, ଚାଷୀ ତାର ପାଣିର ବ୍ୟବସ୍ଥା କରାଯାଇ ପାରିନି, ଏସବୁ ଯାବତୀୟ ଅବ୍ୟବସ୍ଥା ବିରୁଦ୍ଧରେ ଜନ ଅସନ୍ତୋଷର ପ୍ରତୀକ ସ୍ୱରୂପ ଆଜି କଂଗ୍ରେସ ଦଳ ତରଫରୁ ସର୍ବଭାରତୀୟ ନେତା ରାହୁଲ ଗାନ୍ଧୀଙ୍କର ପଦାଙ୍କନ ଅନୁସରଣ କରି ଆମେ ପଦଯାତ୍ରା ଆରମ୍ଭ କରିଛୁ। ମୋର ବିଶ୍ୱାସ ହେଉଛି, ପଦଯାତ୍ରା ମାଧ୍ୟମରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ କଂଗ୍ରେସ ପ୍ରତି ଆକୃଷ୍ଟ ହେବେ ଏବଂ ସହଯୋଗ ପ୍ରଦାନ କରିବେ। ବର୍ତ୍ତମାନ ଓଡ଼ିଶା ସରକାର ଯେଉଁ ଭାବରେ ଦୁର୍ନୀତି କରୁଛନ୍ତି, ପ୍ରତ୍ୟେକ ବ୍ଲକରେ ଯେଉଁ କାମ ବାବଦକୁ ପଇସା ନେଉଛନ୍ତି, ପଇସା ନଦେଲେ କାମ ହେଉନି, ରାସ୍ତାଘାଟ କାମ ପିସିରେ ଚାଲିଛି ଏବଂ ଯେତେ ଯାହା ଦୁର୍ନୀତି, ତାକୁ ଯେତେ ଯାହା ଅଭିଯୋଗ କଲେ ମଧ୍ୟ କେହି ଶୁଣିବାକୁ ନାହାନ୍ତି। ଏହି ଅବସ୍ଥାରେ ଆଜି କଂଗ୍ରେସ ଦଳ ସେଇଥିପାଇଁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ଆମେ ପଦଯାତ୍ରା ମାଧ୍ୟମରେ କଂଗ୍ରେସ ଦଳକୁ ଆଗାମୀ ଦିନରେ ସମର୍ଥନ ଜଣାନ୍ତୁ ଏବଂ ଭାରତବର୍ଷର ପ୍ରଗତିକୁ ପୁଣି କଂଗ୍ରେସ ହାତରେ ଦିଅନ୍ତୁ, ଏ ନିବେଦନ କରିକିରି ଆମେ ଆଜି ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଆମେ ଅନୁରୋଧ ଜଣାଇଛୁ। ମୋର ବିଶ୍ୱାସ, ଆଗାମୀ ରାଇରଙ୍ଗପୁର ନିର୍ବାଚନ କଂଗ୍ରେସ ଦଳକୁ ବିକଳ୍ପ ଭାବରେ ଗ୍ରହଣ କରି କଂଗ୍ରେସକୁ ବିଜୟ କରିବେ, ମୋର ଆତ୍ମବିଶ୍ୱାସ ଅଛି। ଜୟ କଂଗ୍ରେସ, ଜୟ।
ଶ୍ରୀ ଶ୍ୟାମଚରଣ ହାଁସଦା, ପୂର୍ବତନ ବିଧାୟକ, ରାଇରଙ୍ଗପୁର। ଆଜି ଜାତୀୟ କଂଗ୍ରେସ ଦଳ ତରଫରୁ ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକଠାରେ ଯେଭଳି ଭାବରେ ଘରେ ଘରେ କଂଗ୍ରେସ, ଘରେ ଘରେ ହାତର ଯେଉଁ ପ୍ରୋଗ୍ରାମ କରାହେଲା, ପାଖାପାଖି ଆମେ 3 କିଲୋମିଟରଠୁ ବେଶୀ ହେବ ପଦଯାତ୍ରା କରିଥିଲୁ। ଏବଂ ଏଇ ଯେଉଁ ପଦଯାତ୍ରା ରାଇରଙ୍ଗପୁର ବ୍ଲକ କଂଗ୍ରେସ କମିଟି ଦ୍ୱାରା ଅନୁଷ୍ଠିତ ହେଇଥିଲା, ଯେଉଁ ପ୍ରୋଗ୍ରାମ ରଖାଯାଇଥିଲା, ସେଥିରେ ଶତାଧିକ କଂଗ୍ରେସ କର୍ମୀ, ମହିଳା, ଆବାଳ, ବୃଦ୍ଧ, ବନିତା ସମସ୍ତେ ଉପସ୍ଥିତ ହେଇକରି ଉତ୍ସାହର ସହିତ ଭଲଣ୍ଟିୟରଲି ସ୍ୱତଃପ୍ରବୃତ୍ତ ଭାବରେ ଆଜି ଯୋଡ଼ି ହେଇଥିଲେ। ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ, ଯଦି ଠିକ୍ ଏହି ଭାବରେ ଆମେ କଂଗ୍ରେସ ଦଳଟାକୁ ପରିଚାଳନା କଲେ, ତାହେଲେ 2024ରେ ନିହାତି ମୁଁ ଆଶା କରୁଛି ଏଠି କଂଗ୍ରେସ ଦଳ ବିଜୟ ଲାଭ କରିବ ଏବଂ ଏଠିକାର ଯେଉଁ ଜନସାଧାରଣ ଅଛନ୍ତି, ସେମାନଙ୍କୁ ଯେଉଁ ତାଙ୍କର ହକ୍ ପାଇବାରେ ସାହାଯ୍ୟ କରିବ ବୋଲି ମୋର ଦୃଢ଼ ବିଶ୍ୱାସ। ଧନ୍ୟବାଦ।